ରାତି ପାଇଲେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ସବୁ ଜାଗାରେ ମାହୋଲ ହୋଇଛି ଗରମ। ଆମେ ଆଜି ଅଛୁ କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକର 35 ନମ୍ବର ଜୋନ୍ରେ। ଏଠି ଦେଖିବାକୁ ପଡ଼ିଛି ବିଜେଡ଼ିର ମହାପ୍ରଚାର, ଯେଉଁଠି ଜିଲ୍ଲା ପରିଷଦ ପ୍ରାର୍ଥୀ ନେଇଛନ୍ତି ସୁକାନ୍ତି ଜେନା। ବହୁବାର ତାଙ୍କର ଲୋକପ୍ରିୟତା ବୃଦ୍ଧି ପାଉଛି ଏ ଅଞ୍ଚଳରେ। ଯେତେବେଳେ ଦେଖିବାକୁ ମିଳିଛି, ଯେଉଁ ଜାଗାକୁ ସେ ଯାଉଛନ୍ତି ସେ ଜାଗାରେ ତାଙ୍କୁ ଆଦର, ଅଭ୍ୟର୍ଥନା ଏବଂ ଅତି ସୁନ୍ଦର ବ୍ୟବହାର ତାଙ୍କର।
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ସୁକାନ୍ତି ଅପା ଜିନ୍ଦାବାଦ, ସୁକାନ୍ତି ଅପା ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ପ୍ରିୟ ବିଧାୟକ ଭାଗୀରଥୀ ସେଠୀ ଜିନ୍ଦାବାଦ, ପ୍ରିୟ ବିଧାୟକ ଭାଗୀରଥୀ ସେଠୀ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ସୁକାନ୍ତି ଅପା ଜିନ୍ଦାବାଦ, ସୁକାନ୍ତି ଅପା ଜିନ୍ଦାବାଦ। ଜିତିବ ରେ ଜିତିବ, ଜିତିବ ରେ ଜିତିବ, ଜିତିବ ରେ ଜିତିବ।
ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ଭାଇ ଓ ଭଉଣୀମାନେ, ଆମକୁ ସରକାର କ'ଣ ନ ଯୋଗାଇଛି? ନବୀନ ଆମକୁ କ'ଣ ନ ଦେଇଛି? ଆମେ ରାତି ପାଇନା ଖଟିକି ଖାଉଥିନୁ, ଆମକୁ ଟଙ୍କାକିଆ ଚାଉଳ ଦେଇଛି, ଭତ୍ତା ଦେଇଛି, କ'ଣ ନ ଦେଇଛି ସରକାର ଆମକୁ? ଏଇ ଖଟିଖିଆ ଗରିବ ମାନଙ୍କୁ ଆଜି ଆମକୁ ଭଲ ରାସ୍ତାକୁ ଓହ୍ଲେଇ ଆଣିଛି। ଆମେ ମଲା ପର୍ଯ୍ୟନ୍ତ ଆମ ସରକାରକୁ ଭୁଲିବୁ ନାହିଁ। ଏଇ ଖଟିଖିଆ ବଞ୍ଚିଥିଲା ପର୍ଯ୍ୟନ୍ତ ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ଆଜି ବୁଢା ବୁଢୀ ମାନେ ଯୋଉମାନେ ଆଜି ଅକର୍ମ ହେଇକି ଘରେ ବସିଥିଲେ, ତାଙ୍କୁ ଆଜି ଘର ଘରକା ଗାଡି ଯୋଗେଇ ଦେଇଛି, ପଇସା ପତ୍ର ଦଉଛି, ମେଡିକାଲକୁ ବୋହି ନଉଛି। ଆମ ପାଇଁ କଣ ନ କରୁଛି? ଏଇ ଜୀବନ ଥିଲା ପର୍ଯ୍ୟନ୍ତ ଆମେ ସରକାରକୁ ଭୁଲି ପାରିବୁ ନାହିଁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଭାଇ ଭଉଣୀ ମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏଇ ସୁକାନ୍ତି ଅପାକୁ ତାଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅର୍ଥେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ଭାଇ ଜିନ୍ଦାବାଦ, ନବୀନ ଭାଇ ଜିନ୍ଦାବାଦ।